ଖୋଲୁଛି ରାମ ରହିମଙ୍କ ପାପ ପେଡ଼ିର ପସରା। ଆଜି ସିରସାସ୍ଥିତ ଡେରା ଆଶ୍ରମର ଜୋରଦାର ତଲାସି ଆରମ୍ଭ ହୋଇଛି। ହରିୟାଣା ପୋଲିସ ଓ ଅର୍ଦ୍ଧସାମରିକ ବାହିନୀର ପ୍ରାୟ 5000 ଯବାନ ଏହି ଯାଞ୍ଚରେ ସାମିଲ ହୋଇଛନ୍ତି। 700 ଏକରର ଏହି ଆଶ୍ରମରେ ଅନେକ ରହସ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। ଆଜି ତଲାସି ବେଳେ ପ୍ଲାଷ୍ଟିକ ଟଙ୍କା, ନମ୍ବର ବିହୀନ ଲକ୍ଜରୀ କାର, କମ୍ପ୍ୟୁଟର, ଲାପଟପ୍, କିଛି ପୁରୁଣା ନୋଟ୍ ଜବତ କରାଯାଇଛି। ଅନ୍ୟପକ୍ଷରେ 2 ଜଣ ନାବାଳିକାଙ୍କ ସମେତ 34 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ ପୁରୁଣା 10 ପଇସା ଆକାରର ଏହି ପ୍ଲାଷ୍ଟିକ କଏନ୍କୁ। କମଳା ରଙ୍ଗର ଏହି କଏନ୍ର ମୂଲ୍ୟ ରହିଛି 10 ଟଙ୍କା ଏବଂ ପୁରୁଣା 5 ପଇସା ଆକୃତିର ନୀଳ ରଙ୍ଗର ପ୍ଲାଷ୍ଟିକ କଏନ୍ର ମୂଲ୍ୟ 1 ଟଙ୍କା। ଏହା ପିଲାଙ୍କର ଖେଳଣା ଟଙ୍କା ନୁହେଁ, ଏହା ହେଉଛି ଡେରା ଆଶ୍ରମର କରେନ୍ସି। ହରିୟାଣାର ସିରସା ଆଶ୍ରମରେ ଚାଲିଥିଲା ଏକ ସମାନ୍ତରାଳ ମୁଦ୍ରା ବ୍ୟବସ୍ଥା। ଏହି ମୁଦ୍ରା କାରବାର ହେଉଥିଲା ଡେରା ପରିସରରେ। ଆଶ୍ରମ ତଲାସି ବେଳେ ଏପରି ଅନେକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ସୁରକ୍ଷା କର୍ମୀଙ୍କ ହାତରେ। ଖୋଲୁଛି ରାମ ରହିମଙ୍କର ପାପ ସାମ୍ରାଜ୍ୟର ଗୁମର। ଆଲମିରା ଭିତରେ ମିଳିଲା ଗୁପ୍ତ ଦରୱାଜା। ସବୁଠାରୁ ଚମକାଇ ଦେବା ଭଳି ଖବର ହେଉଛି, ଯାଞ୍ଚ ବେଳେ ମିଳିଛି ବେବି ଗେଟ୍ ବା ଚୋର ଦରୱାଜା। ରାମ ରହିମଙ୍କ ଗୁମ୍ଫା ସହିତ ଗାର୍ଲସ ସ୍କୁଲ ଓ କଲେଜକୁ ଯୋଡ଼ିଛି ଏହି ଗୁପ୍ତ ଗେଟ୍। ବନ୍ଦ ପଡ଼ିଥିବା ଆଲମିରା ଖୋଲାଯିବା ପରେ ପଦାକୁ ଆସିଲା ବଡ଼ ଗୁମର। ଏହି ରାସ୍ତା ବାଟେ ରାମ ରହିମ ଚଳାଇଥିଲା ଯୌନ ବ୍ୟଭିଚାର। ଗୁମ୍ଫାରେ କଣ ଚାଲିଥିଲା ତଦନ୍ତ କରୁଛି ଫରେନ୍ସିକ ଟିମ୍। 7 ଏକର ଆଶ୍ରମର ହେଉଛି ଟିକନିକ ଯାଞ୍ଚ। ମିଳୁଛି ଗୋଟିଏ ପରେ ଗୋଟିଏ ସୁରାଗ। ସିରସାସ୍ଥିତ ଡେରା ସଚ୍ଚା ସୌଦା ଆଶ୍ରମରେ ଚାଲିଛି ତଲାସି ଅଭିଯାନ। ପ୍ଲାଷ୍ଟିକ ଟଙ୍କା, ବିପୁଳ ପରିମାଣର ଔଷଧ, ନମ୍ବର ବିହୀନ ସୌଖିନ ଗାଡ଼ି, କମ୍ପ୍ୟୁଟର, ହାର୍ଡ ଡିସ୍କ, ଲାପଟପ୍ ଜବତ କରାଯାଇଛି। ସର୍ଚ୍ଚ ଅପରେସନରେ ଅର୍ଦ୍ଧସୈନିକ ବଳ ଓ ପୋଲିସର 5000 ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଡେରା ମୁଖ୍ୟାଳୟ ପରିସରରେ ବହୁ ଲୋକଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ଅଭିଯୋଗ ମଧ୍ୟ ରହିଛି। ଏଥିପାଇଁ ହରିୟାଣା ପୋଲିସ ମାଟି ଖୋଳିବା ପାଇଁ ଜେସିବି ମେସିନର ସହାୟତା ମଧ୍ୟ ନେଇଛି। ସର୍ଚ୍ଚ ଅପରେସନ ପ୍ରତି ମୁହୂର୍ତ୍ତକୁ ଭିଡିଓଗ୍ରାଫି କରାଯାଉଛି। ଅଗଷ୍ଟ 25 ତାରିଖରେ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ରକ୍ତମୁଖା ହୋଇଉଠିଥିଲେ ରାମ ରହିମଙ୍କର ଗୁଣ୍ଡା ବାହିନୀ। ଯାଞ୍ଚ ବେଳେ କାଳେ କିଛି ଅଘଟଣ ଘଟାଇବେ, ଏହାକୁ ଦୃଷ୍ଟିରେ ରଖି ଆଖପାଖ ଅଞ୍ଚଳରେ ଲଗାଯାଇଛି କର୍ଫ୍ୟୁ। ହାଇକୋର୍ଟ ଦ୍ୱାରା ନିଯୁକ୍ତ କମିଶନର ତଥା ପୂର୍ବତନ ବିଚାରପତି କେ.ଏସ୍. ପରୱାଙ୍କ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। Bureau report, Kanak news.